So hello dear students, welcome to Sanjay Sir Odia. So ପିଲାମାନେ ଦେଖନ୍ତୁ, ଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏବଂ ନୋଟିସ୍ର ନମ୍ବର ଆଉ ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। 6 ତାରିଖ ଦିନ ଆପଣଙ୍କର ନୋଟିସ୍ ଆସିଛି ଏବଂ ଦେଖନ୍ତୁ, ଏ ନୋଟିସ୍ରେ ଆପଣଙ୍କର ବେଶୀ କିଛି ଉଲ୍ଲେଖ ନାହିଁ। ଯାହା ବି ଆପଣଙ୍କର ଓଏଭିଏସ୍ର ଆପ୍ଲାଏ ଷ୍ଟାର୍ଟ ହେଇଥାନ୍ତା ଆସନ୍ତା 6ରୁ ବା ଆସନ୍ତା 6 ଜାନୁଆରୀରୁ, ଯାହା ବି ଆପଣଙ୍କର ଓଏଭିଏସ୍ର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଥାନ୍ତା, ତ ତା'ର ଡେଟ୍କୁ କ'ଣ ହେଇଛି ନା ଏକ୍ସଟେଣ୍ଡ କରାଯାଇଛି। କ'ଣ ପାଇଁ ନା ଆପଣଙ୍କର କିଛିଟା ସେମାନଙ୍କର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ସେମାନଙ୍କର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ତ ଆମର ପୁଣି ନୂଆ ଡେଟ୍ କ'ଣ ଆସିଛି ନା ଦେଖନ୍ତୁ, ଆପଣଙ୍କର online date for online registration of application 21/1/2022ରୁ ଆପଣଙ୍କର online application form fill up start ହେବ ଏବଂ ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହିବ ନା ଆପଣଙ୍କ ଲାଷ୍ଟ ଡେଟ୍ ରହିବ ଫେବୃଆରୀ 20। ଅର୍ଥାତ୍ ଆପଣଙ୍କର ପାଖାପାଖି ୱାନ୍ ମନ୍ଥର ଟାଇମ୍ ମିଳିବ ଓଏଭିଏସ୍ ପାଇଁ ଆପ୍ଲାଏ କରିବାକୁ। ଏବଂ ଅନଲାଇନ୍ ଆପ୍ଲିକେସନ୍ ଫିସ୍କୁ ସବମିଟ୍ କରିବା ପାଇଁ ଲାଷ୍ଟ ଡେଟ୍ କେବେ ରହିବ ନା ଆପଣଙ୍କର 22 ତାରିଖ ଦିନ ରହିବ। ଅର୍ଥାତ୍ ଆପଣଙ୍କୁ 2 ଦିନର ଏକ୍ସଟ୍ରା ଟାଇମ୍ ମିଳିବ, ଯେଉଁମାନେ ଅନଲାଇନ୍ ଫିସ୍ ପେମେଣ୍ଟ କରିନଥିବେ ମାତ୍ର ଆପ୍ଲାଏ କରିଦେଇଥିବେ। ତ ଆପଣଙ୍କର ଏଇଟା ଗୋଟେ ଛୋଟ ଅପଡ଼େଟ୍ ଯେ ଯାହା ବି ଆପଣଙ୍କର ଓଏଭିଏସ୍ର ଆପ୍ଲାଏ ଥିଲା ଆସନ୍ତା 6ରୁ, ତ ତା'ର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି ଯେ ଆପଣଙ୍କର 21 ଜାନୁଆରୀରୁ ତା'ର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବ ଏବଂ ସେମାନଙ୍କର କିଛିଟା ଟେକ୍ନିକାଲ୍ ଇସ୍ୟୁ ଅଛି ଏବଂ ଯାହା ବି ଏକ୍ଜାମ୍ ଆପଣଙ୍କର ଏକ୍ସପେକ୍ଟ କରାଯାଉଛି ଯେ ଆପଣଙ୍କର ମାର୍ଚ୍ଚରେ। ଦେଖନ୍ତୁ, ଆପଣଙ୍କ ଫେବୃଆରୀ 20 ସୁଦ୍ଧା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସରିବ ମାନେ ମାର୍ଚ୍ଚରେ ତ କେବେ ବି ଏକ୍ଜାମ୍ ହେଇପାରିବନି। ପାଖାପାଖି ମାର୍ଚ୍ଚର ଲାଷ୍ଟ ୱିକ୍ ଅଦରୱାଇଜ୍ ଆପଣଙ୍କର ଏପ୍ରିଲର ଫାର୍ଷ୍ଟ ୱିକ୍ରୁ ମେ ବି ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରେ। ଏକ୍ଜାମ୍ ସମ୍ପର୍କିତ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଆପଣଙ୍କର ଓଏଭିଏସ୍ର ଏକ୍ସପେକ୍ଟେଡ଼ ଡେଟ୍ କ'ଣ ଅଛି। ବାସ୍, ଏଇ ଭିଡ଼ିଓରେ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମଷ୍ଟ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଧନ୍ୟବାଦ।
ତତେ ମୁଁ ଏତେ ଭଲ ପାଏ ବେହିସାବ, ତୋ ନିଶା ଧରିଛି ମତେ जैसे शराब।